Good morning all, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ମୁଁ ଟିକେ ଡଲ୍ ଲାଗୁଥିବି because fever ଅଛି ଆଉ ଥଣ୍ଡା କାଶ ବି ଅଛି। ସୋ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ପୁଣି ଆଉ ଥରେ ଆପଣମାନଙ୍କ ପାଖକୁ ପଳେଇ ଆସିଲି, କାହିଁକି ନା ଆଜି ଆମେ ଯାଉଛୁ ନେତାଜୀ କମ୍ପିଟିସନ୍ ଅଲ୍ ଓଡ଼ିଶା, ପୁରା ଅଲ୍ ଓଡ଼ିଶା ନେତାଜୀ କମ୍ପିଟିସନ୍ ଅଛି ଭଞ୍ଜକଳା ମଣ୍ଡପରେ। ଆଉ ଆମର ଅଲ୍ ଷ୍ଟୁଡେଣ୍ଟସ୍ ଯେତିକି ସବୁ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ଆଜି ଆମେ ଯାଉଛୁ ସେଠିକି କମ୍ପିଟିସନ୍ ପାଇଁ। ତ ମୁଁ ବି ଭାବିଲି ମୁଁ ଆପଣମାନଙ୍କୁ ନେଇକି ଯିବି। ଯେତେ ବ୍ୟସ୍ତ ଭିତରେ ବି ମୁଁ ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ ନିଶ୍ଚୟ ଦେଖେଇବି। ଆଉ ଡେରି କରିବାନି, ଡାଇରେକ୍ଟ ଚାଲନ୍ତୁ ଯିବା। ଫାଇନାଲି ଆମେ ଏବେ ବାହାରିଲୁ, ଯାଇକି ଏବେ ମଣ୍ଡପ ପାଖେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ହାଇ କରିଦେ ଟିକେ। ହାଇ ଅଶୋକ, good morning.
Hi.
Good morning. ବୁଲୁ ଭାଇ, ବହୁତ ଜଲ୍ଦି ଗାଡ଼ି ଆଣିଥିବାରୁ ଗୁଡ୍ ମର୍ଣ୍ଣିଂ। ଓକେ, ତ ଫାଇନାଲି ମୁଁ ଯାଉଛି, ଆପଣ ସେ ଡାଇରେକ୍ଟ ଆପଣ ମଣ୍ଡପ ଯାଇ କଥା ହେଉଛି ଆପଣଙ୍କ ସହିତ। ଆମର ଚିତ୍ରାଳୟରୁ ବି କଷ୍ଟ୍ୟୁମ୍ ଆସିଲା, ଚିତ୍ରାଳୟର କଷ୍ଟ୍ୟୁମ୍ ଆସିଛି। ସେଇ ସବୁ ଜିନିଷ ପ୍ୟାକିଂ ଆଉ ଆରେଞ୍ଜମେଣ୍ଟ କଲାବେଳକୁ ବହୁତ ଡେରି ହେଇଯାଉଛି, କାହିଁକିନା ସବୁ ଜିନିଷ ପ୍ୟାକିଂ କରିକି ପିଲାମାନଙ୍କ ପାଇଁ ସଠିକ୍ ନେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ତ ଅଲରେଡ଼ି ମୁଁ ଆଉ ଗୋଟେ ଫୋନ୍ରୁ ବି ପ୍ୟାରେଣ୍ଟସ୍ ମାନଙ୍କର ଫୋନ୍ ଆସିଗଲାଣି। ତ ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ହସ, ମୁହଁ କ'ଣ ଶୁଖି ଯାଇଛି?
ଖାଇନାହାନ୍ତି ତ।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ମଣ୍ଡପ ପାଖରେ। ଏବେ ମଣ୍ଡପ ଭିତରୁ ଏଣ୍ଟ୍ରି କରୁଛୁ। ତ ଏବେ ସୋଲୋ କମ୍ପିଟିସନ୍ ଅଛି ପିଲାମାନଙ୍କର, କିଡ୍ସ ମାନଙ୍କର। ତାପରେ ସନ୍ଧ୍ୟାବେଳକୁ ଅଛି ଗ୍ରୁପ୍ କମ୍ପିଟିସନ୍। ତ ମୁଁ ଆପଣମାନଙ୍କୁ ସବୁ ଟିକିନିକି ଆଜି ଦେଖେଇବି କମ୍ପିଟିସନ୍ କେମିତି କ'ଣ ହବ। ଭଲସେ କରିବ ହେଲା। ଓଇ ଓଇ, ଜୋସ୍ ଜୋସ୍ କାନ୍ନା, ଜୋରେ ହସିକି। ଅଛନ୍ତି ଟିକେ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା କହିଲେ, ମୁଁ କଷ୍ଟ୍ୟୁମ୍ ନେଇଯାଇଥିଲି ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କର ହେଇଗଲା, ବଡ଼ ଗର୍ଲସ ମାନଙ୍କ ପାଇଁ ଆଇଗିରି ନନ୍ଦିନୀ ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି ସେମାନଙ୍କ କଷ୍ଟ୍ୟୁମ୍ ହେଲାନି, ଟାଇଟ୍ ହେଲା। ତ ମୋତେ ଆଉ ଟିକେ କମ୍ଫର୍ଟେବଲ୍ ଢିଲା ବାଲା କଷ୍ଟ୍ୟୁମ୍ ଦରକାର। ସେଥିପାଇଁ ମୋତେ ପୁଣି ଆଉଥରେ ଦେଖନ୍ତୁ, ମୋତେ ଆଉଥରେ ଆସିଲି ପୁଣି ପଟିଆ ପଟକୁ। ମାନେ ଆମର କମ୍ପିଟିସନ୍ ହେଉଛି କଳ୍ପନା ସ୍କୋୟାର, କିନ୍ତୁ ମୁଁ ପଟିଆ ପଟକୁ ଆସିଲି ଆଉଥରେ ଏକ୍ସଚେଞ୍ଜ କରିବା ପାଇଁ। ତ ଏ ଅଶୋକ ସାର୍ ସେପଟେ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏପଟେ ମୁଁ କଷ୍ଟ୍ୟୁମ୍ ପାଇଁ ଏପଟ ସେପଟ ହେଉଛି। ଆଉ ହଉ, ଦେଖିବା ଆଗକୁ କ'ଣ ହେଉଛି। ମେକଅପ୍ ରୁମ୍ରେ ଅଛୁ, ପିଲାମାନେ ଗେଟଅପ୍ ନେଉଛନ୍ତି। ଇଏ ହେଉଛି ଆମର ଜୁନିୟର ଆଉ ସବ୍ ଜୁନିୟର ପିଲା। ହାଇ କରିଦିଅ। ହାଇ। କୃଷ୍ଣା ବି ମମ୍ମି ହାଇ କରିନାହାନ୍ତି। ଚିଙ୍କି ମମ୍ମି ହାଇ କରିଦିଅ। Thank you. ଦୀକ୍ଷା, ବଢ଼ିଆ ଦେଖାଯାଉଛ ସମସ୍ତେ। ହାଇ।
Oh my God, this is original.
କମ୍ପିଟିସନ୍ ଧୀରେ ଧୀରେ ସବୁ ଚାଲିଛି, ମାନେ ସକାଳୁ ହୋଇ ଆଜି ରାତି ହେଲାଣି। ଦେଖନ୍ତୁ, ମଣ୍ଡପ ବାହାରେ ଆମେ ଟିକେ ଟିଫିନ୍ କରିବାକୁ ପଳେଇଥିଲୁ। ଯାଉଛି ଭିତରେ କ'ଣ ହେଉଛି ଆଉ ଟିକେ ମୁଁ ଦେଖାଉଛି, ତାପରେ ଜଣାଉଛି ଆପଣମାନଙ୍କୁ। ଷ୍ଟାର୍ଟ ହେବ ଆଇଗିରି ନନ୍ଦିନୀ। କିନ୍ତୁ ଦେଖନ୍ତୁ, ଏଇ ପିଲା ଏତେ ବଡ଼ ପିଲା ହେଇକି ସବୁବେଳେ ନେଗେଟିଭ୍ ଚିନ୍ତା କରୁଛି। କହୁଛି, "ସାର୍, ମୋତେ ଡର ମାରୁଛି, ସାର୍, କ'ଣ ହେବ? ସାର୍, ଆପଣ ଯେତେବେଳେ ନୂଆ ନୂଆ ଷ୍ଟେଜ୍କୁ ଯାଉଥିଲେ, ସେତେବେଳେ କ'ଣ ହେଉଥିଲା?" ମୁଁ କହିଲି, "ଆରେ କିଛି ନାହିଁ, କିଛି ନାହିଁ। ଓମ୍ ଓମ୍ ତିନି ଚାରି ଥର କହିଦେ ମନେ ମନେ, ଭଗବାନଙ୍କୁ ଡାକିଦେ, ନହେଲେ ଲାଷ୍ଟକୁ ନିଜ ମମିକୁ ମିସ୍, ମାନେ ମମି କି କିଛି ମମି କଥା ଭାବିଦେ, ତାଙ୍କ ପାଇଁ ସ୍ପେଶାଲ ଡେଡିକେଟ୍ କରିବା ପାଇଁ, ତ କିଛି ହେବନି।"
କିଛି ହବନି, କିଛି ହବନି, ବେଷ୍ଟ, ବଢ଼ିଆ କରିବି।
ତ ଷ୍ଟେଜକୁ ଉଡେଇକି ନେଇଯିବୁ।
ହଁ।
ଷ୍ଟେଜକୁ ଉଡେଇଲେ ଆମେ ରାଜକୋଟ କରିବା।
ସୋ ଗାଇଜ୍, ମୋତେ ଜଣେଇବେ ଏମାନଙ୍କର କଷ୍ଟ୍ୟୁମ୍ କେମିତି ଲାଗିଲା।
ଆଉ କହିବେ ବହୁତ ଭଲ ଅଛି। କମେଣ୍ଟ କରିବେ, କମେଣ୍ଟ, କମେଣ୍ଟ, ଲାଇକ୍।
ସ୍ପେଶାଲି ମୁଁ ବହୁତ କଷ୍ଟ କରିଛି ଏଇଟାକୁ କମ୍ବିନେସନ୍ କେମିତି କରାହେବ, କେମିତି କରାହେବ। ଆଙ୍କର ଆକ୍ଚୁଆଲି ଥିଲା ହ୍ୱାଇଟ୍ କଲର୍, ଯେଉଁଟାକି ମୁଁ ଆପଣଙ୍କୁ ସକାଳେ କହିଦେଇଛି, ଯେଉଁ ଯାଇଥିଲି ଫେରେଇବା ପାଇଁ। ହ୍ୱାଇଟ୍ଟା ଫେରିଆ ହେଲା, ବ୍ଲାକ୍ଟା ଆସିଲା। ତ ଆନାଉନ୍ସ ହେଇଗଲାଣି, ଏବେ ଆମର ଷ୍ଟାର୍ଟ ହେଇଯିବ, ତାପରେ ମୁଁ ପଛରେ କଥା ଅଛି। ମୁଁ ଆସିକି ଆଉ ପୁରା ଏତେ ଟାୟାର୍ଡ଼, ଆଉ ବ୍ଲଗ୍ କରିହେଲାନି। ସବୁ ପିଲାମାନେ ଯିଏ ଯୁଆଡ଼େ ସବୁ ଗଲେ ତାଙ୍କ ଘରକୁ, ଆଉ ମୁଁ ଏବେ ରୁମ୍ରେ ଫ୍ରେଶ୍ ହେଇକି ଯାଉଛି ଶୋଇବା ପାଇଁ। ଫାଇନାଲି ପୁଣି ଆମ ଦେଖା ହେବା ନେକ୍ସଟ ବ୍ଲଗ୍ରେ, କାହିଁକିନା ଏଇଟା ଥିଲା କମ୍ପିଟିସନ୍, ପୁଣି ଅଛି ଆଗକୁ ଆମର ଆୱାର୍ଡ଼ ଶୋ, ଯେଉଁଟାକି ରେଜଲ୍ଟ ଆମର ଆସିଯାଇଛି। ଆଉ କ'ଣ ଆସିଛି ଯେ ମୁଁ ସବୁ ଆପଣଙ୍କୁ ସେ ଭିଡ଼ିଓରେ ଦେବି। Bye bye. So guys, ପୁଣି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଛି ଆଉ ଥରେ ନେଇକି ନୂଆ ଭିଡ଼ିଓ, ମାନେ ସେଦିନ ଭିଡ଼ିଓ ନୁହେଁ ଆଜି। ସେଦିନ ଥିଲା 4 ତାରିଖ, ଆଜି ହେଉଛି 11 ତାରିଖ। ଆଜି ଆମର ସେଇଠି ଯେଉଁଠି କମ୍ପିଟିସନ୍ ହେଇଥିଲା, ପିଲାମାନଙ୍କର କିଛି ପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଆଣିବା ପାଇଁ ଯାଉଛି। ଆଉ କ'ଣ କ'ଣ ପ୍ରାଇଜ୍ ଅଛି, ସେଇଟା ସରପ୍ରାଇଜ୍ ରହିବ। ମୁଁ ସେଠିକି ଗଲେ ଆପଣଙ୍କ ସହିତ ଡାଇରେକ୍ଟ ସେଇଠି କଥା ହେବି। ଆଉ କିଛି ଛାଡ଼ୁନୁ ତ? ତ ଏବେ ଆମେ ଫାଇନାଲି ଯାଉଛୁ। ଅନ୍ଧାର ତ ହାଇ କରିଦେ, ହାଇ। ତ ଆମେ ଦୁଇ ଜଣ ବାହାରି ଗଲୁଣୁ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5:30ରୁ ପୁରା ରାତି ହେଇଗଲାଣି। ତ ଆମକୁ 6ଟା ଟାଇମ୍ ଦିଆହେଇଥିଲା, ତ ଆମେ ଯାଇ ପହଞ୍ଚୁ। ଆଉ ବାଟରେ ଆଉ ଗୋଟେ ଆମର ଭାଇଟେ ଯିବ, ତାକୁ ବି ନେବୁ ଆମେ। ସେ V2 ପାଖରେ ୱେଟ୍ କରିଛି। ତ ଡାଇରେକ୍ଟ ଆମେ ସେ ମଣ୍ଡପ ପାଖକୁ ଯାଇ କଥା ହେଉଛୁ। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏକାମ୍ବର ହାଟରେ, ଯେଉଁଟାକି ଏଇଠି ହିଁ ଆଜି ଇଭେଣ୍ଟ ଅଛି ତାଙ୍କର। ତ ପ୍ରୋଗ୍ରାମଟା ଏଇଠି ଅଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଡେକୋରେସନଟା ଖାଲି ସୁତୁଲିରେ ତିଆରି ହେଇଛି।
କାର୍ଯ୍ୟକ୍ରମ। ଧନ୍ୟବାଦ।
ହାଇ। ଚା ପ୍ରୋଗ୍ରାମରେ ଟିକେ ବୋର୍ ବୋର୍ ଲାଗିଥିଲା। ଏବେ ଚାଲିଛି ସବୁ ମିଟିଂ ଫିଟିଂ, ତ ସେଥିପାଇଁ ମଝିରେ ବ୍ରେକ୍ ନେଇକି ଟିକେ ଚା ପିଇଦେଲୁ ଆଉ।
Cool Kids. On stage, SS Studio 2. Next, Bat 7 Stars. Bat 7. Loving Guru Art, Dipuni sir. ବହୁତ ଷ୍ଟୁଡେଣ୍ଟ କମ୍ପିଟିସନ ପାର୍ଟିସିପେଟ୍ କରିଥିବାରୁ ଲଭିଂ ଗୁରୁ ଆୱାର୍ଡ ତାଙ୍କୁ ପୁରସ୍କାର ସମ୍ମାନିତ କରାଗଲା।
Next, Babu sir, Loving Guru Award.
Show guys, କମ୍ପିଟିସନ୍ର final and ହେଇଗଲା। ସବୁ ପ୍ରାଇଜ୍ ଆଉ ଯାହା ସବୁ ହେଲା, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ଆଉ ଏବେ ଆମେ ଯାଉଛୁ। ଦେଖନ୍ତୁ ସମସ୍ତେ, ବହୁତ ଗୁଡ଼ିଏ ପ୍ରାଇଜ୍ ଅଛି, ଦୁଇଟା ଦେଖାଉଛି, ଆଉ ବି ଅଛି ବହୁତ ପ୍ରାଇଜ୍। ଆଉ ଫାଇନାଲି ଯେତେକ କଷ୍ଟ କରିଥିଲେ ମୋ ପିଲାମାନେ, ଆଉ କଷ୍ଟର ଫଳ ମିଳିଗଲା। କଷ୍ଟର ଫଳ ହେଉଛି ରାଘବ ଧରିଛି, ଦେଖନ୍ତୁ। ତ ସବୁତକ। ଆଉ ବହୁତ ଖୁସି ଲାଗିଲା। ପିଲାମାନେ ଯେତିକି ପରିଶ୍ରମ କରିଥିଲେ, ପ୍ୟାରେଣ୍ଟସ୍ ମାନେ ବି, ଆମେମାନେ ବି, ତା ପରିଶ୍ରମର ଫଳ ମିଳିଲା। ଏବେ ଫାଇନାଲି ପ୍ରୋଗ୍ରାମ୍ ସରିଲା, ମୁଁ ଚାଲିଲି ଆମ ଘରକୁ। ମମତା ସେ ପରେ ଆସିବ। ତ ରାତି ଆସିକି 10:30 ହେଲାଣି।
କେବେ ଆମେ ଖାଇନୁ।
କିଛି ବି ଖାଇନେ ଆମେ।
ନ ଖାଇଲେ ବି ଖୁସି ଅଛୁ।
ଯାଉ, ଭଲରେ ଭଲରେ ପ୍ରୋଗ୍ରାମ୍ ହେଇଗଲା ନା?
ଆଜ୍ଞା।
ଅଶୋକ, ଗାଡ଼ି ଫୋନ୍ କର ଗାଡ଼ି। ତ ଫାଇନାଲି ମୁଁ ଗାଡ଼ି ପାଖକୁ ଯାଇ କଥା ହେଉଛି ଆପଣଙ୍କ ସହିତ। ତ ଏବେ ତ ଯାଉଛୁ, ବହୁତ ଲେଟ୍ ହେଲାଣି। ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଖୁସି ଲାଗିଲା ସେ ପ୍ରୋଗ୍ରାମକୁ ଯାଇକି। ବଢ଼ିଆ, ବହୁତ ବଢ଼ିଆ ଇଭେଣ୍ଟ ଥିଲା। ଆଉ specially thank you so much Vicky ଭାଇଙ୍କୁ, ଯେଉଁଟାକି ବହୁତ ବଢ଼ିଆ ଆରେଞ୍ଜ କରିଥିଲେ ପ୍ରୋଗ୍ରାମର। ଆଉ ଅଲ୍ ଟିମ୍ ତାଙ୍କର ବହୁତ ବଢ଼ିଆ ସପୋର୍ଟ ଥିଲା। ଆଉ ଯେତିକି ସେଲିବ୍ରିଟି ମାନେ ସବୁ ଆସିଥିଲେ, ତାଙ୍କ ସହିତ ବି ମିଶିକି ମୋତେ ବହୁତ ଖୁସି ଲାଗିଲା। Specially thank you so much Jaya. ଆଉ ବହୁତ ଗୁଡ଼ିଏ ଆମର ପ୍ରାଇଜ୍ ଆସିଛି, ସରପ୍ରାଇଜ୍ ରହୁଛି ମୋ ପିଲାମାନଙ୍କ ପାଇଁ। ଯେତେବେଳେ ମୋ ପିଲାମାନେ ଆସିବେ ଇନଷ୍ଟିଟ୍ୟୁଟ୍କୁ, ସେମାନେ ଦେଖିବେ। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେବାକୁ ଚାହୁଁଛି। ଟନ୍ ଟଡ଼ା, ଦେଖନ୍ତୁ, ଏତକ ସବୁ ଆୱାର୍ଡ଼ ଆମ ସାଇନିଂ ଷ୍ଟାର୍ସ ଏକାଡେମୀକୁ ମିଳିଛି। ସୋ ଗାଇଜ୍, ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ମୋ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସେମାନେ ଆଗକୁ ବଢ଼ିବେ। ଆଉ ସେମାନଙ୍କର ମମି ବାପାଙ୍କୁ ବି ମୁଁ ଗ୍ରାଣ୍ଡ ସାଲ୍ୟୁଟ୍, କାହିଁକିନା ସେମାନଙ୍କର ବି ବହୁତ ସପୋର୍ଟ, ସେଥିପାଇଁ ଆମେମାନେ କମ୍ପିଟିସନରେ ଆଟେଣ୍ଡ କରିପାରୁଥିଲୁ। ଆଣ୍ଡ ମୋ ଷ୍ଟୁଡେଣ୍ଟମାନଙ୍କୁ special thank you so much ଏଇଥିପାଇଁ, କାହିଁକିନା ମୋ ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି ମୋ ପିଲାମାନେ। ସେଥିପାଇଁ ଆଜି ମୋ ପରିଶ୍ରମର ଫଳ ଆଉ ମୋ ପିଲାମାନଙ୍କର ପରିଶ୍ରମର ଫଳ ଆମ ହାତରେ। ଆଉ ସ୍ପେଶାଲି ସେ ବଡ଼ଟା ସବୁଠୁ ଲଭିଂ ଗୁରୁ ଆୱାର୍ଡ଼ ମୋତେ ମିଳିଲା ଆଉ ଯାହା ସମ୍ମାନିତ ବି ହେଲା, ବହୁତ ଖୁସି ଲାଗିଲା। ଲଭିଂ ଗୁରୁ ଆୱାର୍ଡ଼ ପାଇଁ ବି thank you so much Netaji competition all team ମେମ୍ବରମାନଙ୍କୁ। ଆଉ କିଛି ବିଶେଷ କହିବିନି, ବହୁତ ବଡ଼ ହେଇଗଲାଣି ଭିଡ଼ିଓଟା। ରହୁଛି, ପୁଣି ଦେଖାହେବି ନେକ୍ସଟ ବ୍ଲଗ୍ରେ। Bye bye, good night.